ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କ ପାଦପୂଜା ଓ ସମ୍ବର୍ଦ୍ଧିତ କଲେ ବଜରଙ୍ଗୀ ୟୁଥ କ୍ଲବ ପିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବଜରଙ୍ଗୀ ୟୁଥ କ୍ଲବ ପିଲାମାନେ ଦୀର୍ଘ ଆଜିକି 4 ବର୍ଷ ହେଲା ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଏକ ନିଆରା ପରମ୍ପରାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୁକୁନ୍ଦପୁର ଗ୍ରାମର ଆଜି ପୂଜ୍ୟପୂଜା ପରମ୍ପରା ଅନୁଯାୟୀ 200ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପୂଜାର୍ଚ୍ଚନା କରାଯିବା ସହ ନୂତନ ବସ୍ତ୍ର ଓ ଖାଦ୍ୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବଜରଙ୍ଗୀ ୟୁଥ କ୍ଲବର ସଦସ୍ୟ ସର୍ବଶ୍ରୀ ସୁନୀଲ କୁମାର ଜେନା, ଦିଲ୍ଲୀପ କୁମାର ରାଉତ, ରାକେଶ, ପାପୁନ, ରାଜକିଶୋର, ପବିତ୍ର, ରାଜା, ବୈକୁଣ୍ଠ, ହାପି, ଦିଲ୍ଲୀପ, ସୁରେଶ, ଚିନୁ, ବାଦଲ, ଲିପୁ, ସିପୁ, ଜିତେନ୍ଦ୍ର ବଣୁଆ ଓ ସୁଜିତ ପାଳ ଉପସ୍ଥିତ ରହି 65ରୁ 70 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଚାୟତର 200 ଜଣରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ଓ ଭିନ୍ନକ୍ଷମଙ୍କୁ କ୍ଲବ ପରିସରକୁ ଡକାଇ ଅନୁଷ୍ଠିତ ଉତ୍ସବରେ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ପାଦପୂଜା କରି ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମ୍ପୃକ୍ତ କ୍ଲବ ବରିଷ୍ଠ ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ଗ୍ରାମର ମୁରବୀ ସର୍ବଶ୍ରୀ ପ୍ରଭାତ କୁମାର ଜେନା, ପ୍ରମୋଦ ଜେନା, ହିମାଂଶୁ ଜେନା, ନବଘନ ଜେନା, ଅମର ରାଉତ ଓ ଭୀମ ଜେନା ପ୍ରମୁଖ ଉପସ୍ଥିତ ରହି ୟୁଥ୍ କ୍ଲବ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମର ଏଭଳି ପରମ୍ପରା ସୃଷ୍ଟି କରାଯାଇଥିବାରୁ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଥିଲେ। ଯାଜପୁରରୁ ପ୍ରଭାତ।